ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 24 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଖରା ବର୍ଷାର ଲୁଚକାଳି ଖେଳୁଛି ପାଣିପାଗ। ଦିନରେ ଖରା ଏବଂ ରାତିରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସତ୍ତ୍ୱେ କମୁନି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା ସ୍ୱାଭାବିକ ହେଲେ ବାୟୁମଣ୍ଡଳର ଆର୍ଦ୍ରତା କମିବ ଓ ଶୁଖିଲା ଜଳବାୟୁ ଯୋଗୁଁ ଅସହ୍ୟ ହେଉଛି ଗୁଳିଗୁଳି। ରାଜ୍ୟରେ 3 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ଥିବାବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଅନ୍ୟପଟେ ଜୁନ୍ ପ୍ରଥମ ହପ୍ତାହରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ସୋଆ ପରିବେଶ ଜଳବାୟୁ କେନ୍ଦ୍ର ଆକଳନ କରିଛନ୍ତି। ଆସନ୍ତା 3 ଦିନ ଯାଏଁ ରାଜ୍ୟର 12 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକରେ ବର୍ଷା ସମୟରେ 40ରୁ 50 କିମି ଘଣ୍ଟା ପ୍ରତି ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ସତର୍କ ରୁହନ୍ତୁ, 3 ଦିନ ପର୍ଯ୍ୟନ୍ତ ବର୍ଷା। ପରବର୍ତ୍ତୀ ଖବର, ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ରେଷ୍ଟୁରାଣ୍ଟରେ ଖାଇବା ପରେ ଆଉ ଦେବାକୁ ପଡ଼ିବ ନାହିଁ ସର୍ଭିସ ଚାର୍ଜ। ଏପରିକି ରେଷ୍ଟୁରାଣ୍ଟ ମାଲିକ ମଧ୍ୟ ଗ୍ରାହକଙ୍କୁ ସର୍ଭିସ ଚାର୍ଜ ଦେବା ପାଇଁ ବାଧ୍ୟ କରିପାରିବେ ନାହିଁ। ଉପଭୋକ୍ତାଙ୍କ ମାଲିକର ବିଭାଗ ଶକ୍ତ ଦେଖାଇବା ସହ ଏନେଇ ଜୁନ୍ 2ରେ ଏକ ବୈଠକ ଡକାଯାଇଛି, ଯେଉଁଥିରେ ହୋଟେଲ ରେଷ୍ଟୁରାଣ୍ଟ ସହିତ ଜଡ଼ିତ ଥିବା ସଂଗଠନ ମାଲିକ ହେବେ। ତେବେ ଏହି ବୈଠକରେ ଅଧ୍ୟକ୍ଷ ଉପଭୋକ୍ତାଙ୍କ ମାଲିକ ବିଭାଗର ସଚିବ ରୋହିତ ସିଂ କରିବେ। ଏଥିରେ ଏନ୍ଆଇଆର୍କୁ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 31ରେ ଗଡ଼ିବନି ଟ୍ରେନ୍, ଏକା ସାଙ୍ଗେ ଅଟକିଯିବ ସବୁ ଟ୍ରେନ୍ ଚକ। ଯଦି ରେଳ ମନ୍ତ୍ରାଳୟ ଯଥାଶୀଘ୍ର କୌଣସି ନିଷ୍ପତ୍ତି ନ ନେବେ, ତେବେ ସାରା ଦେଶର ଲୋକଙ୍କୁ ବଡ଼ ସମସ୍ୟା ଭୋଗିବାକୁ ପଡ଼ିପାରେ। ଏହାର କାରଣ ହେଉଛି ଭାରତୀୟ ରେଳ ମନ୍ତ୍ରାଳୟ ସମସ୍ତ ଷ୍ଟେସନ ମାଷ୍ଟର ହରତାଲରେ ବସିବାକୁ ଯାଉଛନ୍ତି। ରେଲୱେର ଉଦାସୀନତାକୁ ବିରୋଧ କରି ସାରା ଦେଶର ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଷ୍ଟେସନ ମାଷ୍ଟରଙ୍କ ପକ୍ଷରୁ ରେଲୱେ ବୋର୍ଡକୁ ନୋଟିସ୍ କରାଯାଇଛି। ଏହି ନୋଟିସରେ ସେମାନେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଆସନ୍ତା 31 ତାରିଖରେ ସେମାନେ ଆନ୍ଦୋଳନରେ ବସିବେ। ପରବର୍ତ୍ତୀ ଖବର, ବହୁ ଆଲୋଚନା ପରେ ଦିଲ୍ଲୀ ଦୌଡ଼ ଭିତରେ ଶରତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି ଆଇଆଇସି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରି ଶରତ ପଟ୍ଟନାୟକଙ୍କୁ ନୂଆ ପିସିସି ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସବୁଠାରୁ ଦୁର୍ବଳ ସ୍ଥିତିରେ ରାଜ୍ୟ କଂଗ୍ରେସ ପାଇଁ କେତେ ସାହା ହେବେ ଶରତ ପଟ୍ଟନାୟକ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦ୍ୱିତୀୟ ଥର ପାଇଁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ମିଳିଛି। 2001ରୁ 2004 ଯାଏଁ ପିସିସି ସଭାପତି ଦାୟିତ୍ୱରେ ଥିଲେ ପଶ୍ଚିମ ଓଡ଼ିଶାର ଏହି ଚେହେରା। ପରବର୍ତ୍ତୀ ଖବର, ପୁଣି ହାଇକୋର୍ଟରେ ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଦାଖଲ ହେଲା ରିଟ୍ ପିଟିସନ। ଶ୍ରୀମନ୍ଦିର କିଛି ମୁଖ୍ୟ ସେବାୟତ ଦାଏର କଲେ ରିଟ୍ ପିଟିସନ, ଯେଉଁଥିରେ ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରାଯାଇଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସୋମବାର ବାଣପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ଶେଷ ହୋଇଥିବାରୁ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହା ପୂର୍ବରୁ ତାଙ୍କୁ ପୁନଃ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର, ଏସ୍ବିଆଇ ଖାତାଧାରୀଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଏକ୍ସଟର୍ନାଲ ବୋନସ୍ ଲେଣ୍ଡିଂ ରେଟ୍ ବୃଦ୍ଧି କରାଯାଇଛି। ବ୍ୟାଙ୍କ ପକ୍ଷରୁ ଗୃହ ଋଣ ଉପରେ ଇବିଏଲ୍କୁ 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି କରି 7.05% ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 6.65% ଥିଲା। ଏହା ସହିତ ରୂପା ଲିଙ୍କେଡ୍ ଲେଣ୍ଡିଂ ରେଟ୍କୁ 6.65%କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 6.25% ଥିଲା। ଏସବୁ ସୁଧ ସହିତ କ୍ରେଡିଟ୍ ରିସ୍କ ପ୍ରିମିୟମ୍ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ଜୁନ୍ 1ରୁ ଏହି ବୃଦ୍ଧି ଲାଗୁ। ପରବର୍ତ୍ତୀ ଖବର, ଆପଣ ଜୁନ୍ ମାସରେ କିଛି ବ୍ୟାଙ୍କର କାମ କରିବାର ଯୋଜନା ରଖିଛନ୍ତି କି? ଯଦି ହଁ, ତେବେ ଏହି ଖବରଟି ନିହାତି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 June ମାସ ପାଇଁ ଛୁଟି ତାଲିକା ଜାରି କରିଛନ୍ତି। ଏହି ତାଲିକା ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ତା ପୂର୍ବରୁ ସମସ୍ତେ କାମ ସାରି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ ପ୍ରସଙ୍ଗରେ ଅନୁଭବକୁ ଟାର୍ଗେଟ କଲେ ବିଜେପି ବିଧାୟକ କୁସୁମ ଟାଟେ।
କହିଲେ ଅନୁଭବଙ୍କ ରିଅଲ ଲାଇଫ୍ ଓ ରିଅଲ ଲାଇଫ୍ ଭିନ୍ନ। ତେବେ ବର୍ଷା ଅନୁଭବ ପାରିବାରିକ ବିବାଦକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହି ବିବାଦ ଭିତରେ ପଶିଛନ୍ତି ବିଜେପି ନେତ୍ରୀ ତଥା ବିଧାୟକ କୁସୁମ ଟାଟେ। ସିଧାସଳଖ ସାଂସଦ ତଥା ଅନୁଭବ ମହାନ୍ତିଙ୍କୁ ବିଜେପି ବିଧାୟକ ଟାର୍ଗେଟ କରିବା ସହିତ ତାଙ୍କ ରିଅଲ ଲାଇଫ୍ ଓ ରିଅଲ ଲାଇଫ୍ ଦୁଇଟା ଭିନ୍ନ ବୋଲି ସେ କହିଛନ୍ତି। ଖବର, ଆସାମରେ ଲାଗି ରହିଛି ବନ୍ୟା ବିଭୀଷିକା। ଏଥିପାଇଁ ବହୁ ଧନଜୀବନ କ୍ଷୟକ୍ଷତି ହେବା ସହିତ ଏବେ ବି ବନ୍ୟା ଘେରରେ ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କାଲି ଏନେଇ କହିଛି ଯେ ବନ୍ୟା ଯୋଗୁଁ ଆସାମରେ ଆଉ 6 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି। 24 ମୃତ୍ୟୁ ମଧ୍ୟରୁ 9ଟି ବନ୍ୟା ପରିସ୍ଥିତି ଯୋଗୁଁ ଏବଂ 5ଟି ଭିନ୍ନ ଜିଲ୍ଲାରେ ହୋଇଥିବାରୁ ଭୂସ୍ଖଳନ ଯୋଗୁଁ ଘଟିଛି। ତେବେ ରାଜ୍ୟରେ 34ଟି ଜିଲ୍ଲା ମଧ୍ୟରୁ 22ଟିରେ 7.19 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। 22ଟି ଜିଲ୍ଲାର 2095 ଗାଁରୁ 1,00,041ଙ୍କ ସମେତ ମୋଟ 7,19,425 ଜଣ ଲୋକ ପ୍ରଭାବିତ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ଆମେରିକାର ଚେତାବନୀ, ସାରା ଦୁନିଆରେ ମାତ୍ର 70 ଦିନ ପାଇଁ ଗହମର ଷ୍ଟକ୍ ରହିଛି। ସମସ୍ତଙ୍କ ନଜର ଏବେ ଭାରତ ଉପରେ। ଏକ ସମୟ ଥିଲା ଯେତେବେଳେ ଆମେରିକା ଗହମ ପଠାଇବା ନେଇ ଭାରତକୁ ଧମକ ଦେଉଥିଲା। ଭାରତ ଅପମାନ ସହିତ ଆମେରିକା ଉପରେ ଗହମ ପାଇଁ ନିର୍ଭର କରୁଥିଲା ଓ ଆମେରିକାର ୟୁଏସ୍ପିଏଲ୍ 480 ଗହମକୁ କ୍ରୟ କରିବାକୁ ବାଧ୍ୟ ହେଉଥିଲା। ଏହି ଗହମ କିଣିବାରେ ସର୍ତ୍ତ ଥିଲା ଯେ ଭାରତ ଆମେରିକାରୁ ଗହମ କିଣିବା ବେଳେ ଏହାର ପରିବହନ, ବିତରଣ ଓ ଭଣ୍ଡାର ଖର୍ଚ୍ଚ ମଧ୍ୟ ବୁଝିବାକୁ ପଡ଼ୁଥିଲା। ହେଲେ ଆଜିର ସମୟ ବଦଳି ଯାଇଛି। ନିଜର ଗହମ ରପ୍ତାନୀ ବନ୍ଦ ନ କରିବାକୁ ଏବେ ଆମେରିକା ଭାରତକୁ ଅନୁରୋଧ କରିଛି। ଏବେ ଭାରତ ପାଖରେ ଏତେ ଖାଦ୍ୟରତ୍ନ ରହିଛି ଯେ ସାରା ଦୁନିଆର ଆବଶ୍ୟକତା ପୂରଣ କରିପାରିବ ବୋଲି ସୂଚନା ଆସିଅଛି। ଖବର, ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଅନୁଭୂତ ହେବ। ଆସନ୍ତାକାଲି ଏହାର ପ୍ରଭାବ ସାମାନ୍ୟ ଅଧିକ ହେବ। ଏହି ସମସ୍ୟାରେ ମଧ୍ୟମ ଧରଣର ବର୍ଷା ହେବ, ପବନ ସାଙ୍ଗକୁ ବିଜୁଳି ଦେଖିବାକୁ ମିଳିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ତେବେ ଆସନ୍ତାକାଲି ଏହାର ପ୍ରଭାବ ଅଧିକ ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପବନ ହେବା, ଯାହା ମାଧ୍ୟମରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ସାଙ୍ଗକୁ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବା ସମ୍ଭାବନା ରହିଅଛି। ତେବେ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ସମ୍ଭାବନା ରହିଅଛି। ପୁଣି ଆଗକୁ ଲଘୁଚାପ ମଧ୍ୟ 3-4 ଦିନ ପରେ ଆସିବ, ସତର୍କ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,740 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,030 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,050 ଟଙ୍କା, 51,330 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ ବର୍ତ୍ତମାନ ମଙ୍କିପକ୍ସ ଆତଙ୍କ ଦେଖିବାକୁ ମିଳିଅଛି। ସାରା ବିଶ୍ୱରେ ଏହି ଭାଇରସ 92 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ୟୁରୋପୀୟ ଦେଶ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ 12 ଦେଶରେ ଏହି ଭୂତାଣୁ ଚିହ୍ନଟ ହୋଇସାରିଛି। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ହୁ କହିଛି ଯେ ଯେଉଁ ଦେଶରେ ଏହି ମଙ୍କିପକ୍ସ ଭାଇରସ ବ୍ୟାପି ନାହିଁ, ସେଠାରେ ଏହା ଅଧିକ ମାମଲା ସାମ୍ନାକୁ ଆସିପାରେ। ସେମାନଙ୍କୁ ଏହା ବ୍ୟାପୁଛି ଯେଉଁମାନେ କୌଣସି କାରଣରୁ ଏହା ସହିତ ସଂସ୍ପର୍ଶରେ ଆସିନାହାନ୍ତି। ଖୁବ୍ ଶୀଘ୍ର ଏବେ ସତର୍କ ରହିବା ପାଇଁ କୁହାଯାଏ। ପରବର୍ତ୍ତୀ ଖବର, ଆଜି 132 କେଭି ଲାଇନ୍ ପାଇଁ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ବନ୍ଦ ରହିବ। 132 କେଭି ଲାଇନରେ ଯୋଜନାକୃତ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ ସରବରାହ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଯାଜପୁର ଅନ୍ତର୍ଗତ ସୁକିନ୍ଦା ଏବଂ ଦାନଗଦି ଏବଂ 33 କେଭି ଅନ୍ତର୍ଗତ ହରିପୁର, ହାତୀବାରି, ଯଖପୁର, ମାନପୁର ଏବଂ ଦାନଗଦି ଏବଂ ପଙ୍କପାଳ 11 କେଭି ଫିଡର ଗୁଡ଼ିକ ବିଶେଷ ରୂପେ ପ୍ରଭାବିତ ହେବ। ତେବେ ଆଜି ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ ଓ ଏନେଇ DPNODL ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ନବଜୋତ ସିଂହ ସିନ୍ଧୁ ସୋମବାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଟିଆଲା ଜେଲରୁ ତାଙ୍କୁ ରାଜେନ୍ଦ୍ର ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ମେଡିକାଲ ଚେକଅପ୍ ହେବ ବୋଲି ଖବର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 11ତମ କିସ୍ତିର ଟଙ୍କା ଚାଷୀଙ୍କୁ ମିଳିବାକୁ ଯାଉଛି। ଲମ୍ବା ସମୟର ଅପେକ୍ଷା ପରେ କେନ୍ଦ୍ର ଏହି ଟଙ୍କା ଚାଷୀଙ୍କୁ ଦେବାକୁ ଯାଉଛି। ମେ 31ରେ ଏହି ଟଙ୍କା ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ବଢ଼ିଛି। ଯୋଜନାର ଲାଭ ଉଠାଉଥିବା ଅଯୋଗ୍ୟ ଚାଷୀଙ୍କ ଟଙ୍କା ଫେରାଇବାକୁ ନୋଟିସ୍ ହେଇଛି। ଉତ୍ତରପ୍ରଦେଶର ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଅଛି। କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଥିବା ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଗୋଟିଏ ଜିଲ୍ଲାରେ ପ୍ରାୟ 8 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6.52 ଲକ୍ଷକୁ ଏହି ଟଙ୍କା ରାଶି ପଠିଛି। ତେବେ କୃଷି ବିଭାଗ ତରଫରୁ ଏ ସମସ୍ତଙ୍କୁ ରାଶି ଫେରାଇବାକୁ ନୋଟିସ୍ ହୋଇଥିବା ସୂଚନା ଆସିଅଛି। ଖବର, ଯଦି ଆପଣଙ୍କୁ କିଛି ଅଜଣା ନମ୍ବରରୁ କଲ୍ ଆସୁଛି, ସେଭ୍ ହୋଇନଥିବା ନମ୍ବରରୁ ଫୋନ୍ ଆସୁଛି, ତେବେ ଏହାକୁ ଜାଣିବା ପାଇଁ ଅନେକ ଲୋକେ ତାଙ୍କ ସ୍ମାର୍ଟଫୋନରେ ଟ୍ରୁ କଲର୍ ଆପ୍ ୟୁଜ୍ କରିଥାନ୍ତି, ଯାହାଫଳରେ ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି ସେଥିରେ ନାଁ ଦେଖି ହୁଏ। ହେଲେ ୟୁଜର୍ସଙ୍କ ଏହି ସମସ୍ୟା ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ବିନା କୌଣସି ଆପ୍ରେ ବି ଏବେ ଲୋକମାନେ ଏବେ ଅଜଣା ନମ୍ବରରୁ ଆସୁଥିବା କଲ୍ ଜାଣିପାରିବେ। ଟ୍ରୁ କଲର୍ ଆପ୍ ଭଳି ଏବେ ମୋବାଇଲ ୟୁଜର୍ସ ସେମାନଙ୍କ ଫୋନରେ ହିଁ ଏହି ସୁବିଧା ପାଇପାରିବେ। ଏଥିପାଇଁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ ନୂଆ ଫିଚର୍ସ ଆଣିଛି, ଯେଉଁଥିରେ ଅଜଣା ନମ୍ବର ବା ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ କଲ୍ କରିଥିବା ଲୋକର ନାଁ ମୋବାଇଲରେ ଦେଖିପାରିବେ। ଟ୍ରୁ କଲ୍ରେ ଜଣେ ୟୁଜର୍ସ ଯେଉଁ ନାଁ ସେଭ୍ କରିଥାଏ, କୌଣସି ନମ୍ବରକୁ କଲ୍ କଲେ ତା'ର ସେହି ନାଁ ହିଁ ଦେଖାଇଥାଏ। ସେହି ଉପାୟରେ ଏବେ ଟ୍ରାଇ KYC ସମୟରେ ଡିଟେଲ୍ସ ଦେଇଥିବା ଯାକି ନୂଆ ନୂଆ ଫିଚର୍ସ ଆଣିବାକୁ ଯାଉଛି, ସେହି ନାଁ ଆସିବ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଆଉ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଟ୍ରାଇ ଚେୟାରମ୍ୟାନ୍ ଡିପି ବାଘେଲାଙ୍କ କହିବା ଅନୁସାରେ, ଏହି ନୂଆ ଫିଚର୍ସ ଆସିବା ପରେ ୟୁଜର୍ସମାନେ ଫେକ୍ କଲ୍ରୁ ରକ୍ଷା ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଜରୁରୀ ଖବର। ଘରେ ରହିଛି ଏସି ଏବଂ ପରିବାର ଲୋକେ ଚଢ଼ୁଛନ୍ତି କାରେ, ତଥାପି ଯାଉନି ରାସନ କାର୍ଡ଼ ମୋହ। ଆର୍ଥିକ ସମ୍ପନ୍ନ ଏବଂ ଅସମ୍ଭବ ଲୋକେ ମଧ୍ୟ ରାସନ କାର୍ଡ଼ ତିଆରି କରି ବର୍ଷ ବର୍ଷ ଧରି ମାଗଣାରେ ରାସନ ଖାଇଚାଲିଛନ୍ତି। ଜିଲ୍ଲା ସ୍ତରରେ ରାସନ କାର୍ଡ଼ ଯାଞ୍ଚ ଆରମ୍ଭ ହେବାରୁ ଗୋଟିଏ କି ଦୁଇଟି ନୁହେଁ, ଏମିତି ହଜାର ହଜାର ମାମଲା ସାମ୍ନାକୁ ଆସିଛି। ଅଯୋଗ୍ୟ ଉପଭୋକ୍ତାଙ୍କ ପାଖରେ ରାସନ କାର୍ଡ଼ ଥିବା ଅଭିଯୋଗ ହେବା ପରେ ପ୍ରଶାସନ ସତର୍କ ହେଉଛନ୍ତି। ଅଯୋଗ୍ୟ ଉପଭୋକ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଟିମ୍ ଗଠନ କରାଯାଇ ଘର ଘର ବୁଲି ସର୍ଭେ କାମ ଆରମ୍ଭ ହୋଇଛି। ରାସନ କାର୍ଡ଼ ଆଳରେ ଗରିବଙ୍କ ଖାଦ୍ୟ ହଡ଼ପ କରୁଥିବା ଅଯୋଗ୍ୟ ଲୋକଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏଥିପାଇଁ ରାସନ କାର୍ଡ଼ଙ୍କ ଯାକି ଯାଞ୍ଚ ଆରମ୍ଭ ହୋଇଛି। ଯୋଗାଣ ବିଭାଗ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସ୍ଥିତି ମୋଟ 367 ରାସନ ଦୋକାନରେ ଅଯୋଗ୍ୟଙ୍କ ତାଲିକା ଟାଙ୍ଗି ଦେଇଛନ୍ତି, ଯାହାଦ୍ୱାରା ଲୋକେ ସଚେତନ ହେବା ସହିତ ନିଜ କାର୍ଡ଼ ବାତିଲ କରିବା ପାଇଁ ଆବେଦନ କରିପାରିବେ। ନୋଏଡ଼ା ଏବଂ ଦିଲ୍ଲୀ NCR ଅଞ୍ଚଳରେ ଏହି ଘଟଣା ସାମ୍ନାକୁ ଆସିଛି। ଯାଞ୍ଚ ଆରମ୍ଭ ହେବାର କିଛି ଦିନ ଭିତରେ 3000ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ନିଜ ରାସନ କାର୍ଡ଼ ଜମା କରିସାରିଥିବା ସୂଚନା ଆସିଅଛି। ଆଗକୁ ସମସ୍ତ ଷ୍ଟେଟ୍ରେ ଏମିତି ହୋଇପାରେ ବୋଲି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।